Hi everyone, welcome back to my new another vlog. ତ ଗାଇସ୍, ଆଜି ହେଉଛି ପବିତ୍ର ଦଶଦୋଳ, ଆମ ଗାଁ ଯାତ୍ରା। ତ ପବିତ୍ର ଦଶଦୋଳ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଗାଇସ୍, ଆଜିର ଯେଉଁ ଇଣ୍ଟ୍ରୋଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ଇଣ୍ଟ୍ରୋଟା ମାନେ ଯାତ୍ରା ଦିନ ନୁହଁ, ମାନେ ଆଉ ଗୋଟେ ଦିନ ଯାତ୍ରା ପରେ ଆମେ ଭୋଜି କରି ଆସିଛୁ। ତ ମୁଁ ଭାବିଲି ଇଣ୍ଟ୍ରୋଟା ସେଠି ବନେଇଦେବା ବୋଲି। ତ ଏଠି ଇଣ୍ଟ୍ରୋଟା ବନେଇ ଦେଉଛି କାହିଁକିନା ଯାତ୍ରା ଦିନ କିଛି ଶୁଣା ଯାଉନଥିଲା ନା, ମାନେ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଦିଆଯାଇଥିଲା, ମାନେ ମାଇକ୍ ଦିଆଯାଇଥିଲା ଯେହେତୁ, ଆଉ ମାନେ ଗାଁ ଯାକ ଟୋଟାଲ୍ ମାନେ ଗୋଟେ ଅଲଗା ମାହୋଲ ଥିଲା ସେଇଦିନ। ଆଉ ମାନେ ସୁଟ୍ କରିପାରୁନଥିଲି ଇଣ୍ଟ୍ରୋଟା ଯେହେତୁ, ଆଜି ସୁଟ୍ କରିଦେଉଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଯିବି ଆଉ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let start. ତ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏ ହେଉଛି ଆମ ଗାଁ ଯାତ୍ରାର ପୂର୍ବ ଦିନର ଦୃଶ୍ୟ। ଏଠି ଭଗବାନଙ୍କୁ ନିଆଯାଇଥିଲା, ସମସ୍ତ ଘରକୁ ଶରଦବଣି ଖାଇବାକୁ ନିଆଯାଇଥିଲା ଏବଂ ସମସ୍ତ ଘରକୁ ନିଆଯାଇକି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଶରଦବଣି ଖାଇକି ଅଣାଯାଇଥିଲା। ଏବଂ ଏଇଭଳି ଭାବେ ହେଇଥିଲା ଆମ ଗାଁ ଯାତ୍ରାର ପୂର୍ବ ଦିନ ଦୃଶ୍ୟ। ତ ଆପଣ ଦେଖିପାରୁଥିବେ ଏଇ। ତ ଗାଇଜ୍, ପ୍ରସେସନ ବାହାରିବା ପୂର୍ବରୁ, ଯାତ୍ରା ହେବା ପୂର୍ବରୁ ଠାକୁରଙ୍କୁ ପୂଜା ପାଠ କରାଯାଏ ଏବଂ ନାମଯଜ୍ଞ ହୁଏ। ତ ଏଇଭଳି ଭାବେ ଆମ ଗାଁରେ ନାମଯଜ୍ଞ ହେଉଥିଲା, ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପ୍ରସେସନ ଆଡ଼କୁ। ତ ଚାଲ।
DJ Jitu.
ଏ ପୁତୁରା, ଏ ପୁତୁରା ବାବୁ।
राजा जी।
ଯେବେ ତୋର ନାକେ ଲେଖିଦେଲୁ, ନିଜର ନିଜର ଫିଲ୍ ହେଲୁ।
ତୁଇ ଶୋଇଲା ବେଲେ ଯେବେ ମୋର୍ ସପନେ ଦେଖାଦେଲୁ, ନିଜର ନିଜର ଫିଲ୍ ହେଲୁ।
ନାଚିଥିଲୁ ବୋଲି ହେଲୁ ସାଗର ଚୁଲି, କଥା ଦେ ମତେ କେବେ ନାଇଁ ଯିବୁ ଲୋ ଭୁଲି।
କୀର୍ତ୍ତନ ଟିକେ ଆନ୍ତା। ସବୁ ଆସିବ, ଆସିବ ଯାତ୍ରା ଦେଖି। ଇଆଡ଼େ ଶୁଣନ୍ତୁ ଆଜ୍ଞା। ବୋଲୋ ଶ୍ରୀ ରାମଚନ୍ଦ୍ର କେ ଜୟ, ବଜରଙ୍ଗ ବଲି କେ।